ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 11:30 ହେଇଗଲାଣି। ଆମକୁ ବି ନିଦ ଆସିଲାଣି। ଆମେ ସମସ୍ତେ ଖାଇବା ପିଇବା ସାରି ଦେଇଛୁ। ଜିସା ଏବେ ସ୍ଲିପିଂ ମୋଡ଼୍ରେ, ତାଙ୍କୁ ବି ଟାୟାର୍ଡ଼ ଲାଗିଲାଣି। ଦିନ ଯାକର ଏତେ ସଫାସଫି, ଏତେ କାମ ହେଇଛି। ତ ଆପଣ ଦେଖିବେ ବ୍ଲଗ୍ରେ। ତ ଏବେ ଚାଲନ୍ତୁ ଚିତା କୁଟେଇ ଦେବା କାଲି ପାଇଁ। ଆଉ ଆମେ ତ ପ୍ରାୟ ସକାଳ 4:30 ଭିତରେ, 5ଟା ଭିତରେ ଆମେ ପୂଜା କାମ ଆରମ୍ଭ ହେଇଯିବ। ତ ତେଣୁକରି ଏବେ ରାତିରେ ଚିତା କୁଟେଇ
ଏବେ ଚିତା ପକାପକି କରିଦେବା। ରାତି 11:30 ଏବେ ହେଇଗଲାଣି, ତ ଏବେ ଚିତା ପକେଇଦେବି। ଆଉ ବାକି କାଲି ସକାଳୁ ଯାହା ବି ସବୁ ପୂଜା ଆମର କରାହେବ। ଏବେ ଷ୍ଟାର୍ଟ କରୁଛି ଚିତା ପକେଇବା।
ନିଶ୍ଚୟ ଚିତାଟା ସୁନ୍ଦର ହେବ, କମେଣ୍ଟ କରିବେ। ତାଙ୍କ ଏଫର୍ଟ ପାଇଁ କିଛି ତ ଗୋଟେ କମେଣ୍ଟ ଦେବେ।
ଚିତାଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ନାଇଁ ଚିତା ଭଲ ଲାଗିଲା କି ନାଇଁ ବୋଲି। ମୁଁ ମୋର ବେଷ୍ଟ ହେବା ପାଇଁ ଚେଷ୍ଟା କରୁଛି।
ନିଶ୍ଚୟ ଆପଣଙ୍କର କମେଣ୍ଟ ରହିବା ଦରକାର। ତ ଚିତା ବର୍ଷ ବର୍ଷ ସୁନ୍ଦର ହେଇ ଚାଲିବ। ଏବେ ଚିତା କୁଟା ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ଫ୍ଲୋର୍ ରେଡ଼ି ଚିତା କୁଟିବା ପାଇଁ। ଆକ୍ସନ୍ ମୋଡ଼୍ରେ ବନ୍ଦନା ଦେଖନ୍ତୁ। ଟୁଁ ଟୁଁ। ଲକ୍ଷ୍ମୀ ଠାକୁରାଣୀ ନିଶ୍ଚୟ ଆସିବେ, ଏତେ ପରିଶ୍ରମ ହେଲାଣି। Wow. ଏ ଦେଖିପାରୁଛନ୍ତି, ଏ ଲକ୍ଷ୍ମୀଙ୍କ ପାଦ ବୋଧେ, କାହିଁକି ଆପଣମାନେ ଦେଖନ୍ତୁ। ଓ, ଏଥିରେ ଟିକେ ପାଣି ହେଇଯାଇଛି ବୋଧେ। ହେଇଗଲା। ଦେଖନ୍ତୁ, ଚିତା ଡାଳି ଚାଲିଛି। ମୁଁ ସେଥିପାଇଁ ବେଶୀ କିଛି କହୁନି, ଡିଷ୍ଟର୍ବ କରୁନି। ବର୍ତ୍ତମାନ ହେଇଗଲା, ହେଇଗଲା। ନା କ'ଣ ପଦ୍ମ ଫୁଲ? ପଦ୍ମ କ'ଣ ଜାଣିଛ ଟି ଲକ୍ଷ୍ମୀଙ୍କର? କ'ଣଟା ଲକ୍ଷ୍ମୀଙ୍କର ପଦ୍ମ କ'ଣ ନା ପଦ୍ମ ଲକ୍ଷ୍ମୀଙ୍କର ନା ପଦ୍ମ କମଳଲୋଚନା କହନ୍ତି ବା ନା କ'ଣ କହନ୍ତି? କାହାକୁ କହନ୍ତି କମଳଲୋଚନା? ଆଉ ପ୍ରିୟ ଫୁଲ। ହଁ, ଲକ୍ଷ୍ମୀ ପଦ୍ମ ଫୁଲ ବସିଥାନ୍ତି, ସେଇଟା ହେଉଛି ସେଥିପାଇଁ ନା କ'ଣ? ଆଚ୍ଛା। ହେଇଥିବ ଆଉ ବଢ଼ିଆ। ହଁ, ଭଲ କି ଖରାପ କ'ଣ କେମିତି ହେଇଛି ସେଇଟା ଆମର ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି, ୟାକୁ କମେଣ୍ଟ କରିବେ କେମିତି ଚିତାକୁଟା ହେଇଛି। ଆହୁରି ତ ଆଉ ସେ କୁଟନ୍ତି। ଆଗରୁ କ'ଣ କହୁଥିଲି, ତମେ ଏବେ କହୁଛ ପକା ହେଇଛି। ପକା ଚିତା କୁଟା ହେବ, ଚିତା କୁଟାନ୍ତି ଗାଁ ଗହଳି ମାନେ କହନ୍ତି, ଚାଲ ଚିତା କୁଟେଇକି ଆସିଲୁ। ଆମ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତ ଆହୁରି ଛୋଟ ଛୋଟ ଭାଇ ଭଉଣୀ, ଛୋଟ ଛୋଟ ଭଉଣୀମାନେ ଅଛନ୍ତି, ଏତେ ସୁନ୍ଦର କରୁଛନ୍ତି। ମୁଁ ନିଜେ ଦେଖିଛି ଗାଁ ମାନଙ୍କରେ। ତମେ ଦେଖିଛ ନା ନାହିଁ? ଆହୁରି ତମଠୁ ଭଲ ଚିତା କୁଟୁଥିବା।
ଯାହାର ଡ୍ରଇଂ ଭଲ ହୁଏ, ସିଏ ବଢ଼ିଆ ଚିତା ପକେଇବ। ମୋର ଡ୍ରଇଂ ତ ଭଲ ହୁଏ।
ଆରେ, ଏ ତ ବଢ଼ିଆ ହେଲା।
ଇଏ ହେଲା ପଦ୍ମ ଫୁଲ। ଦେଖିଲ କେମିତି ହଉଛି? ଭଲ ଲାଗୁଛି ତ?
ଦେଖିବି ଏଇଟା, ସେ ଭିଉଟା ଦେଖନ୍ତୁ, ଦେଖିଲ?
ଭଲ ଲାଗୁଛି ନା ଭଲ ଲାଗୁନି?
ବଢ଼ିଆ ହେଇଛି। ଏ ତ ପଦ୍ମ, ପୁରା ତ ପୁରା ପଦ୍ମ ଆଉ। ସମସ୍ତେ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ରଖିବେ। ଏତେ ପରିଶ୍ରମ ହେଉଛି କି ନହେଲେ ଆପଣଙ୍କର ସଜେସନ୍ ଦେବେ କେମିତି ଭଲ ହେଇପାରିବ।
ସବୁ ପାଖୁଡ଼ା ହେଲା ଲକ୍ଷ୍ମୀ ପୂଜା ପଦ୍ମ ଫୁଲରେ।
ଆଚ୍ଛା।
ହେଲା।
ଭଲ।
ହୁଁ।
ଭଲ। ଏଇଠି ଦେଖନ୍ତୁ, ଏବେ ମୁଁ ଚିତା ସବୁ ପକେଇ ସାରିଛି। ତ ଏ ଚିତା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଭଲ ଲାଗୁଛି କି ନାହିଁ ଚିତା, ଭଲ ଲାଗୁଛି ନା ନାହିଁ ମୋତେ ଜଣେଇବେ। ଆଉ ସେଠି ବହୁତ ଲେଟ୍ ନାଇଟ୍ ହେଇସାରିଲାଣି, ମୁଁ ଆଉ ବେଶୀ ବି କୁଆଡ଼େ ପକଉନି, ଏତିକି ଜାଗାରେ ପକେଇଛି। ଆଉ ଘର ଭିତରେ ଜଷ୍ଟ ଗୋଟେ ଦୁଇଟା ଜାଗାରେ ପକେଇ ଦେଇଛି। ମୁଁ ତ ଦେଖେଇଦେବି ଏବେ, ବେଶୀ ପକେଇନି। ଆଉ ତ ଏଇ ଏବେ ତ 11:30, 12ଟା ପାଖାପାଖି ପୁରା ହେଇଗଲାଣି। ମୋତେ ଅଧଘଣ୍ଟେ ଲାଗିଗଲା ପୁରା ଚିତା ପକେଇବା ପାଇଁ। 12ଟା ହେଇଗଲାଣି। ତ ମୁଁ ଯାଉଛି ଏବେ ଜଲ୍ଦି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି, କାରଣ ଭିଡ଼ିଓଟା ଲମ୍ବା ବି ହେଇଗଲାଣି। ଆଉ ଜଲ୍ଦି ବି ମୋତେ ଶୋଇବାର ଅଛି, କାରଣ ରାତି 4ଟାରୁ ମୋତେ ଉଠିବାର ଅଛି। ଉଠିଲେ ପୂଜା ହେବ। ତ ପୂଜାର ଭିଡ଼ିଓ ବ୍ଲଗ୍ଟା ମୁଁ କାଲି ଆଉଥରେ ମାନେ ଷ୍ଟାର୍ଟ କରିବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମୁଁ ଘରେ ଜଷ୍ଟ କେତେଟା ଝୋଟି ପକେଇଛି ତାକୁ ଦେଖେଇ ଦେଉଛି, ଭିଡ଼ିଓଟା ରଖିଦେଉଛି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚିତ କରିନେବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ମୋର ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ଆପଣ ନେକ୍ସଟ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇପାରିବେ। ତ ମୁଁ ଦେଖିଥିବାରୁ thank you. ଏଇଠି ଦେଖନ୍ତୁ, ମୁଁ ଏମିତି ଅଳ୍ପ ଟିକେ ପକେଇ ନେଇଛି ଖାଲି ଘର ଭିତରେ, କାରଣ ଏଗୁଡ଼ାକ ଚାରିଆଡ଼େ ହେବ, ପୁରା ଘର ସାରା ହେଇଯିବ। ତ ସେଥିପାଇଁ ଏମିତି ଜଷ୍ଟ ଟିକେ ପକେଇ ନେଇଛି ଦୁଆର ବନ୍ଧରେ। ଆଉ ଏଠି ରୋଷେଇ ଘର ଦୁଆର ବନ୍ଧରେ ଏମିତି ଜଷ୍ଟ ଗୋଟେ ଛୋଟ ଫୁଲଟେ କରିକିନା ପକେଇ ଦେଇଛି। ଏଇଟା ଜଣା ପଡ଼ୁନି, କାଲି ଶୁଖିଗଲା ପରେ ଜଣା ପଡ଼ିବ। ତ ଏମିତି ହିଁ ଅଳ୍ପ କିଛି ଚିତା ପକେଇ ଦେଇଛି। ଆଉ ଠାକୁର, ଏଇଟା ହେଉଛି ଆମର ଠାକୁରଙ୍କର ଜାଗାଟା ପୂଜା କରିବା ପାଇଁ।
କାଲି ଆମର ଏଇଠି ସ୍ପେଶାଲ ପୂଜା ବ୍ଲଗ ହବ। ତା ତଳେ ଆମେ ଛୋଟ ପଦ୍ମଟେ କରିଦେଇଛୁ ଏଇଟା।
ଠାକୁରଙ୍କ ପାଖରେ ବି ଏମିତି ଛୋଟ ଫୁଲଟେ ପକେଇ ନେଇଛି। ଆଉ ଏମିତି ବାସ୍ ଥିଲା ସବୁ ଏମିତି ଠାକୁରଙ୍କ ଜାଗା ଏଇଟା। କାଲି ସକାଳେ ୟାର ମୁଁ ଭିଡ଼ିଓ ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ କରିବି ପୂଜାର।
ତେଣୁ ଆମେ ସମସ୍ତେ ଏବେ ଶୋଇବାକୁ ଯାଉଛୁ, ବହୁତ ଟାଇମ୍ ହେଇଗଲାଣି, ଆମକୁ ବିଦାୟ।
ବହୁତ ଲେଟ୍ ନାଇଟ୍ ହେଇଗଲାଣି, ତ ଏବେ ଭିଡ଼ିଓଟିକୁ ଏଇଠି ବନ୍ଦ କରିଦେବା। ଆଉ ଏମିତି ତ ଥିଲା ସବୁ, ଦେଖି ମୋତେ ଯାହା ବି ହେଲେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ତ ମୁଁ ରହୁଛି।
ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ଘରର total view.
Total home tour ଗୋଟେ ଆଣିକି ଆସିବୁ, ଟିକେ ଭିଡ଼ିଓ ଭଲ ଆସିଲା ଚାଲିଲା ପରେ ଘର କେମିତି କ'ଣ ଆମର ଅଛି। ତ 1 BHK ଘର, ତ ସେଇଟା ମୁଁ ପଛରେ ସେ ଭିଡ଼ିଓ ନେଇକି ଆସିବୁ। ତ ଆଜି ଯାହା ବି ହେଲା ଦେଖିକି ଆପଣମାନେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ତ ଲେଟ୍ ନାଇଟ୍ ହେଇଗଲାଣି, ଏବେ ଶୋଇପଡ଼ିବା। ଆଉ ଗୁଡ୍ ନାଇଟ୍, ସମସ୍ତେ ଭଲରେ।
Thank you all for watching our video. ସମସ୍ତ ଓଡ଼ିଆ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ। ରାତି ବର୍ତ୍ତମାନ ଗୁରୁବାର ଅଲରେଡ଼ି ହେଇଗଲାଣି।
12:30 ହେଇଗଲାଣି ଏଠି।
ଆମେ ଯାଉଛୁ ଶୋଇବାକୁ। ହେଲେ ପୁଣି 4:30 5ଟାକୁ ଆମର ନୂଆ ପୂଜା ବ୍ଲଗ୍ ଆରମ୍ଭ ହେବ। ବିଦାୟ ଦିଅନ୍ତୁ, ରହିଲି।
Good night.